ଲାଞ୍ଜିଗଡ଼ ବ୍ଲକ ବେନଗାଁ ଖେଳପଡ଼ିଆଠାରେ ଆଜି ପଞ୍ଚାୟତ ସ୍ତରୀୟ ମା ଭୈରବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚଣାଲିମା ଓ ମୁନିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମୁନିଗୁଡ଼ା ଟସ୍ ଜିତି ବ୍ୟାଟିଂ କରି 12 ଓଭରରେ 8 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିବା ବେଳେ ଚଣାଲିମା 10 ଓଭର ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବେନଗାଁ ସରପଞ୍ଚ ପୁରାଣା ମାଝୀ, ସମାଜସେବୀ ଦିଲ୍ଲୀପ ହରିଜନ, ମୁସାନା ପଞ୍ଚାୟତ ସମିତି ସଭ୍ୟ ବେଣୁ ବାଗ, ପୂର୍ବତନ ସରପଞ୍ଚ ପାଲସୀ ମାଝୀ, ସଞ୍ଜୀବ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଅମ୍ପାୟାର ଭାବେ ପ୍ରଭାକର ଦୋରା ଓ ମୁକେଶ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଦାୟିତ୍ୱରେ ଥିଲେ ଜିରାଣା ମାଝୀ, କାନୁ ସାହୁ ଦାୟିତ୍ୱ ତୁଲାଇଥିଲେ। ମା ଭୈରବୀ କ୍ରିକେଟ କ୍ଲବ ତରଫରୁ ଶୁଭମ ଖରା, ମଳୟରଞ୍ଜନ ବେହେରା, ସନି କପିଲ ଦୋରା, ମିଲନ ସାହୁ, ବଳିଆ ସାହୁ, ଚିରଞ୍ଜୀବ ଦୋରା ପ୍ରମୁଖ ଟୁର୍ଣ୍ଣାମେଣ୍ଟର ଆୟୋଜନରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।